ସାରା ରାଜ୍ୟରେ ନାରୀ ସୁରକ୍ଷା ଓ ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସର ବିକ୍ଷୋଭ ଓ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ବହୁ ନେତା, କର୍ମୀ ଓ ମହିଳାମାନେ ଟାଉନ ହଲ୍ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ମହିଳାମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଶେଷ କରି ରାଜ୍ୟରେ ବିଜେପି ସରକାର ହେବା ଦିନଠାରୁ ଏହା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତଥାପି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ହାତ ବାନ୍ଧି ବସିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ବରିଷ୍ଠ ନେତା ନଳିନୀକାନ୍ତ ସ୍ୱାଇଁ, ନିରଞ୍ଜନ ବେହେରା, ବିପ୍ଳବ ଚୌଧୁରୀ, ପ୍ରତିମା ମଲ୍ଲିକ, ଦୀପ୍ତି ଦାସ ଓ ଶତାଧିକ କର୍ମୀ ପ୍ରମୁଖ ଉପସ୍ଥିତ ରହି ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଏଭଳି ଭାବେ ମହିଳାମାନଙ୍କର ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଯେଭଳି ଡବଲ ଇଞ୍ଜିନ ସରକାର ସୁଭଦ୍ରା ଯୋଜନା ବାଣ୍ଟୁଛି, ବେଟି ବଚାଅ ବେଟି ପଢ଼ାଅ କହୁଛି, କିନ୍ତୁ ଦେଖିଲାକୁ ନାରୀର କୌଣସି ସମ୍ମାନ ନାହିଁ। ସେ ସବୁକୁ ଆଖି ଆଗରେ ରଖିକି ଆଜି ଆମର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ନିଶ୍ଚୟ ଆନ୍ଦୋଳନ ଆମେ ଆଗକୁ ଜାରି ରଖିବୁ। ଯଦି କିଛି ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯେଭଳି ଭାବରେ ନାରୀଙ୍କ ଉପରେ ଅତ୍ୟାଚାର ହେଉଥିଲା, ତାହା 8 ମାସ ଭିତରେ ଆଉ ବହୁ ଗୁଣରେ ବଢ଼ିଯାଇଛି। ତାର ପ୍ରତିବାଦରେ ଏବଂ ନାରୀ ସୁରକ୍ଷା ଏବଂ ଓଡ଼ିଶା ରାଜ୍ୟରେ ଜନସାଧାରଣଙ୍କର ଆଇନ ଶୃଙ୍ଖଳା ସୁରକ୍ଷା, ବିଶେଷ କରି ଅବିବାହିତା ଝିଅ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଯେଉଁ ମହିଳାଙ୍କ ଜରିଆରେ ଯେଉଁ ଆନ୍ଦୋଳନ କରାଯାଇଛି, ଏ ଆନ୍ଦୋଳନ ସମଗ୍ର ଓଡ଼ିଶା ରାଜ୍ୟରେ କରାଯାଉଛି, ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିରେ ମଧ୍ୟ କରାଯାଉଛି।
ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଜଗତସିଂହପୁର, ଖାଲି ଓଡ଼ିଶା ନୁହେଁ, ମାନେ ଓଡ଼ିଶା ନୁହେଁ, ଆମ ଜଗତସିଂହପୁର ଜିଲ୍ଲାରେ ପାଖାପାଖି ସବୁ ବ୍ଲକରୁ ସମସ୍ତେ ଆଜି ଆସିଛନ୍ତି। ଏ ଯେଉଁ ଚାଲିଛି ଦେଖିବେ ଆପଣ, ଖାଲି ଆମ ଜଗତସିଂହପୁର ଜିଲ୍ଲାରେ 250ରୁ ଉର୍ଦ୍ଧ୍ୱ କେସ୍ ହେଇଛି, ରେଜିଷ୍ଟ୍ରି କରାଯାଇଛି। ମୁଁ ଏହାକୁ ଘୋର ବିରୋଧ କରୁଛି। ଆଉ ନୂତନ ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଟାଇପ୍ର ଚାଲିଛି, ଅନ୍ୟାୟ ଅନୀତି ଚାଲିଛି, ଏହାକୁ ଆମେ ଘୋର ବିରୋଧ କରୁଛୁ।
ଚିଫ ମିନିଷ୍ଟର ଦେଖନ୍ତୁ କେମିତି ରାସ୍ତାରେ ଟିଭିରେ ନିଜେ ହତବାକ ହେଇଯାଉଛନ୍ତି ଯେ ତାଙ୍କ ଉପରେ ବି କୋଉ ଭଳିଆ ବୋଲେ ପୋଲିସ ଷ୍ଟେସନରେ ତାଙ୍କୁ ବିରୋଧ କରାଯାଇଥିଲା, ତାଙ୍କୁ ଦୁର୍ବ୍ୟବହାର କରିଥିଲା। ତେଣୁ ଆମେ ଇଏ ଜଷ୍ଟ ଆରମ୍ଭ, ଇଏ ଆଜି ଆରମ୍ଭ ହେଲା ଭକ୍ତ ଦାସଙ୍କର ପ୍ରଥମ ଆହ୍ୱାନରେ। ଆଗାମୀ ଦିନରେ ରାଜରାସ୍ତା ଜଳିବ, କଲେକ୍ଟର ଅଫିସ ଜଳିବ, ସବୁ ଆମେ ଅଫିସ ସବୁ ଜଳେଇବୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।